Hello dear student, welcome to Bagdevi Studies. ଆଜି ଆମେ ଦେଖିବା କ୍ଲାସ୍ ଟେନ୍ଥର ଆରିଥମେଟିକ୍ ପ୍ରୋଗ୍ରେସନ୍, ଯାହାକି ଆମେ ପ୍ରିଭିୟସ୍ ଇୟର୍ କ୍ଲାସ୍ରେ ଦେଖିଥିଲେ ଆଉ କିଛି କ୍ୱେଶ୍ଚିନ୍, ଆଣ୍ଡ ଆଜି ଦେଖିବା ଆଉ କିଛି ନୂଆ କ୍ୱେଶ୍ଚିନ୍ ଆରିଥମେଟିକ୍ ପ୍ରୋଗ୍ରେସନ୍ର। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଗୋଟିଏ ଏପିର T5 is to T3 equal to 5 is to 2 ହେଲେ T15 is to T7 କେତେ? ବୁଝିହେଉଛି? ତ ଗୋଟିଏ ଏପିର T5 is to T3 equal to 5 is to 2 କେତେ ଦେଇଛି? 5 is to 2 ଦେଇଛି। ତାହେଲେ T5 କେତେ ଆସିବ? T5ର ଆମେ ଯଦି ଲେଖିପାରିବା ଏହାକୁ T5 by T3 equal to 5 by 2। ବୁଝିହେଉଛି? ହେଲେ T5 ଯେଉଁ ଫର୍ମୁଲା ଅଛି, TN formula ଆମର ଅଛି, TN formula ଯଦି ଏହାକୁ ପକାଇବା, T5ରେ କ'ଣ ହେବ? A plus N ଜାଗାରେ ଅଛି କେତେ? 5 ଅଛି, 5 ମାଇନସ୍ 1 ଇଣ୍ଟୁ D, ଇଏ ହେଇଯିବ ସେପରି 1 A plus 3 minus 1 into D equal to 5 by 2। ତାହେଲେ ହେଇଯିବ A plus 4D by A plus 2D equal to 5 by 2 ବାହାରିଲା। ତାହେଲେ ୟାକୁ ଏବେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ ହେଇଯିବ? ଇଏ ଯେଉଁ 2A plus 8D equal to 5A plus 10D। 2A ଏପଟିକି ଆସିଲେ minus 5A equal to 10D minus 8D। 2A minus 5A ଯେ minus 3A equal to ଇଏ କେତେ ହେଇଯିବ? 2D। ବୁଝି ହେଉଛି? ତାହେଲେ A by D ଏପଟେ ଆସିଲେ କେତେ ହେଇଯିବ? A by D, A by D equal to 2 by minus 3 କେତେ ହେଇଯିବ? A by D equal to 2 by minus 3। ତାହେଲେ ହେଇଯିବ ଏ ର ମୂଲ୍ୟ ହେଇଗଲା 2 ଆଣ୍ଡ ଡି ର ମୂଲ୍ୟ ହେଇଗଲା ମାଇନସ୍ 3। ତାହେଲେ ଆମକୁ କ'ଣ ପଚାରିଛି? T15 କେତେ ପଚାରିଛି? T15 is to T7 ଯେ T15 by T7। T15 ମୂଲ୍ୟ କେତେ ହେବ? ଏ ମୂଲ୍ୟ ପାଇଲେ 2, ଡି ମୂଲ୍ୟ ପାଇଲେ ମାଇନସ୍ 3 ପାଇଲେ। ବୁଝିହେଉଛି? ତାହେଲେ ଆମେ କ'ଣ କରିବା? TN ଯେଉଁ ଫର୍ମୁଲା ଅଛି ୟାକୁ ପକାଇବା। ଏର ଯେଉଁ ମୂଲ୍ୟ ଅଛି କେତେ? 2। ତାହେଲେ କ'ଣ ଅଛି? ଏ ପ୍ଲସ୍ ଏର ମୂଲ୍ୟ କେତେ ଅଛି? 2 ପ୍ଲସ୍ ଏନ୍ ଜାଗାରେ 15 ମାଇନସ୍ 1 ଇଣ୍ଟୁ ଡିର ମୂଲ୍ୟ ଅଛି minus 3 into minus 3 by ସେପରି 2 plus 7 minus 1 into minus 3 ଯେ କେତେ ହେଇଯିବ? 2 ପ୍ଲସ୍ 15 ମାଇନସ୍ 1 ଯେ 14, 14 ଇଏ ମାଇନସ୍ 3 ଗୁଣ ହେଇଗଲେ ମାଇନସ୍ 42। ଏ ଯେଉଁ 2 plus 6 into minus 3 minus 18, minus 18 ହେଇଗଲା। 2 ପ୍ଲସ୍ ମାଇନସ୍ 42 କେତେ ହେଇଯିବ? 40 ମାଇନସ୍ 40 ଇଏ ହେଇଯିବ ମାଇନସ୍ 16। ଯଦି ୟାକୁ 8ରେ କାଟିବା, କେତେରେ କଟିବ? 8ରେ କଟିଲେ 8 ପଞ୍ଚା 40, 8 ଦୁଗୁଣେ 16, ଯେ ୟାକୁ ଲେଖିପାରିବା କେତେ? 5 is to 2। କେତେ ଆନ୍ସର୍ ବାହାରିଲା? 5 is to 2। ବୁଝିହେଲା? ତାହେଲେ କେତେ ହେଇଯିବ? ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, ଦେଖିବା କ୍ୱେଶ୍ଚନ୍ ନମ୍ବର 2। ଏକ ଏପିରେ ଯଦି D equal to minus 4, N equal to 7, T N equal to 4, ତେବେ ଏ ଇକ୍ୱାଲ୍ ଟୁ କେତେ? ବୁଝିହେଉଛି? ତାହେଲେ ଆମକୁ ପଚାରେ ଟି ଏନ୍ ଇକ୍ୱାଲ୍ ଟୁ ଦେଇଛି 4 ଦେଇଛି and D equal to minus 4, N equal to 7 ହେଲେ ଏ କେତେ ପଚାରିଛି। ବୁଝିହେଉଛି? ତାହେଲେ ଟି ଏନ୍ ଇକ୍ୱାଲ୍ ଟୁ ଯେତେବେଳେ ଦେଇଛି T N equal to 4, T N formula କ'ଣ ଆମେ ଜାଣି ଯଦି A plus N minus 1 into D equal to 4, ଯେଠାରେ ଆମର ଏର ମୂଲ୍ୟ ପଚାରିଛି, କିନ୍ତୁ ଏଠି ଦେଇଦେଇଛି କ'ଣ? ଏନ୍ ମୂଲ୍ୟ ଦେଇଛି 7 ଦେଇଛି। କ'ଣ ଦେଇଛି? ଏନ୍ ମୂଲ୍ୟ ଦେଇଛି 7 ଆଣ୍ଡ ଡି ମୂଲ୍ୟ ଦେଇଛି ମାଇନସ୍ 4। ତାହେଲେ ଏର ମୂଲ୍ୟ ଏ ପ୍ଲସ୍ ରହିଲା ଏନ୍ ମାଇନସ୍ 1, ଏନ୍ ଅଛି 7 ମାଇନସ୍ 1 ଇଣ୍ଟୁ ଡି ହେଉଛି minus 4 equal to 4। A plus ଏ କେତେ ହେଇଯିବ? 6 into minus 4 equal to 4. A plus 6 into minus 4 ଯେ minus 24 equal to 4. A equal to 4 plus 24 equal to 28. କେତେ ହେଇଗଲା? 28। ସେ ପଚାରିଥିଲା ଏ ର ମାନ କେତେ, ତେଣୁ ଆମେ ଏ ର ମାନ କେତେ ପାଇଲେ? 28। ତାହେଲେ option D will be the right answer. ଏ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3। ସମାନ୍ତରପ୍ରଗତି -5, -10, -15 ଏପରି ଭାବରେ କେତେ ଅଛି ଯେ -1000 ଯାକ ଅଛି। ଏତିକିଟିର ଶେଷରୁ ଦଶତମ ପଦଟି କେତେ? ସେ କ'ଣ ପଚାରିଛି? ଶେଷରୁ ଦଶତମ ପଦ, ବୁଝିଲା? ଯଦି ଆମେ ଏ ଇକ୍ୱାଲ୍ ଶେଷ ଆଡ଼ୁ ଯେତେବେଳେ ଆରମ୍ଭ କରିବା କେତେ ହେଇଯିବ? -1000, ବୁଝିହେଉଛି? ତାପରେ କେତେ ହେଇଯିବ? ଯେତେବେଳେ ଏଠି ଡି କେତେ ଅଛି? 5 ଅଛି। କେତେ ଅଛି? -5 ଅଛି। କେତେ ଅଛି? -5 ଅଛି। ତାହେଲେ ଇଏ କେତେ ହେଇଯିବ? -995 ଏପରି ଭାବେ ହେବ। ତାହେଲେ ଏପଟେ ଯଦି ଶେଷ ଆଡ଼ୁ ଆଣିବା ତାହେଲେ ଏଠାରେ ଏ ଇକ୍ୱାଲ୍ ଟୁ କେତେ ହେଇଯାଉଛି? 1000, ବୁଝିଲା? -1000 ହେଉଛି ଏ ଇକ୍ୱାଲ୍ ଟୁ ହେଉଛି। ତାହେଲେ କ'ଣ କହୁଛି? ଶେଷ ଆଡ଼ୁ ଦଶତମ ପଦଟି, ବୁଝିଲା? ଫାଷ୍ଟ କ'ଣ କହିଦେଲି? ଯେତେବେଳେ ଡି, ଆମେ ଏଠାରେ ଡି କେତେ ପାଉଛନ୍ତି? D equal to -5। D equal to କେତେ ପାଇଲେ? -5। ତାହେଲେ ଆମେ କ'ଣ ବାହାର କରିବା? ଶେଷ ଆଡ଼ୁ ଦଶତମ ମାନେ ତ କ'ଣ କହିଦେଲି? ଗୋଟେ ତାଡ଼ୁ କମ୍ ନେବ। ଗୋଟେ କ'ଣ ନେବ? କମ୍ ନେବ। କମ୍ ନେଲେ କେତେ ହେବ? 9। କେତେ ହେବ? 9, 9 ପଞ୍ଚା 45, -45। କେତେ? -45, ବୁଝିହେଉଛି? ତାହେଲେ ଏଠାରେ କ'ଣ କରିବ? -1000ରେ କ'ଣ କରିବ? -145 କ'ଣ କରିବ? ଫେଡ଼ିଦେବ, ବୁଝିହେଲା? ତାହେଲେ କ'ଣ ହେବ? -1000, ବୁଝିହେଲା? ମାଇନସ୍ -45, ତାହେଲେ କେତେ ହେଇଯିବ? 9 ପଞ୍ଚ 45 ହେଲେ -955। କେତେ ହେଇଯିବ ଆନ୍ସର୍? -955, ଯାହାକି ଅଛି ଅପସନ୍ ଏ। ତେଣୁ ଏଇ ହେଇଯିବ ଆମର ରାଇଟ୍ ଆନ୍ସର୍, ବୁଝିଗଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4। ଗୋଟିଏ ଏପିର T n equal to 3n plus 4 ହେଲେ ଏହାର ପ୍ରଥମରୁ 12ଟି ପଦର ଯୋଗଫଳ କେତେ? ପ୍ରଥମରୁ କ'ଣ? 12ଟି ପଦର ଯୋଗଫଳ ପଚାରିଛି। ତାହେଲେ ଟି ଏନ୍ ଇକ୍ୱାଲ୍ ଟୁ ଦେଇଛି 3n plus 4, ବୁଝିଲା? ତାହେଲେ ଆମେ କ'ଣ ବାହାର କରିବା? ଟି ୱାନ୍। ଟି ୱାନ୍ ହେଲେ 3 ଇଣ୍ଟୁ 1 ପ୍ଲସ୍ 4 ଯେ 3 ଇଣ୍ଟୁ 1 ଯେ 3, 3 ପ୍ଲସ୍ 4 7, ବୁଝିହେଉଛି? ତାହେଲେ ଇଏ କେତେ ପାଇଲେ? 7 ପାଇଲେ। ଟି ୱାନ୍ ପାଇଲେ 7। ଯେଉଁଟା ଏନ୍ର ଯାହା ସହଗ ଥିବ ଇଏ ହେଇଯିବ କ'ଣ? ଡି। ଡି ଇକ୍ୱାଲ୍ ଟୁ କେତେ ହେଇଯିବ? 3। ଡି ଇକ୍ୱାଲ୍ ଟୁ କେତେ ହେଇଯିବ? 3 ପାଇଲେ। ଆଣ୍ଡ ଏ ଇକ୍ୱାଲ୍ ଟୁ ଇଏ ହେଇଯିବ ଏ, ଟି ୱାନ୍ ଯେ ଏ, ଏ ଇକ୍ୱାଲ୍ ଟୁ 7 ପାଇଲେ। ତାହେଲେ ଆମେ କ'ଣ କରିବା? ଏହାର ପ୍ରଥମରୁ 12ଟି ପଦର ଯୋଗଫଳ କେତେ? ଏ ଇକ୍ୱାଲ୍ ଟୁ ଯଦି ଆମେ 7 ପାଇଲେ, ଡି ଇକ୍ୱାଲ୍ ଟୁ ପାଇଲେ 3, ବୁଝିହେଉଛି? 12ଟି ପଦର ଯୋଗଫଳ। ତାହେଲେ ଏସ୍ ଏନ୍ ଫର୍ମୁଲା ପକାଇବା। ଏସ୍ ଏନ୍ ଫର୍ମୁଲା କ'ଣ ହେଉଛି? N by 2 into 2a plus n minus 1 into d. ତାହେଲେ ଏସ୍ 12 ବାହାର କରିବା ଯେ 12 by 2 into 2 into 7 plus 12 minus 1 into d ମୂଲ୍ୟ ହେଉଛି 3। 12 by 2 ଯେ 6, 2 into 7 14 plus କେତେ ହେଇଯିବ? 12 minus 1 ଯେ 11, 11 into 3 ଯେ 33, 6 into 14 plus 33 କେତେ ହେଇଯିବ? 47। 47 into 6, 6 ସତ୍ତା 42, 2 4, 6 ଚଉ 24, 282। କେତେ ପାଇଲେ ଆନ୍ସର୍? 282। 12ଟି ପଦର ଯୋଗଫଳ କେତେ ହେଇଯିବ? 282, option C. Okay, next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। ଯଦି ABCD E ଏପିରେ ଥାନ୍ତି, କ'ଣ ଅଛନ୍ତି ଇଏ? ଏପିରେ ଆରିଥମେଟିକ୍ ପ୍ରୋଗ୍ରେସନରେ ଅଛନ୍ତି, ବୁଝିଲା? ABCD, ତେବେ ଏ ମାଇନସ୍ 4b plus 6c plus minus 4d plus e ର ମୂଲ୍ୟ କେତେ ପଚାରିଛି, ବୁଝିହେଲା? ଯଦି ଲେଟ୍ ମନେକର ଆମେ ଯେକୌଣସି ଗୋଟେ ଏପିରେ ଥିବା ତାର ମୂଲ୍ୟ ଆମେ ପକାଇଦେବା, ବୁଝିହେଉଛି? ଯଦି ଏପିରେ ଥିବା ଏ ଇକ୍ୱାଲ୍ ଟୁ କେତେ ନେଇଯିବା? 1, ବି ଇକ୍ୱାଲ୍ ଟୁ କେତେ ହେଇଯିବ? 2, C equal to 3, D equal to 4, E equal to 5, ଯାହାକି ଆମର ଏପିରେ ରହୁଛି। କେଉଁଠି ରହୁଛି? ଏପିରେ ରହୁଛି। ତାହେଲେ ୟାକୁ ଯଦି ମୂଲ୍ୟ ପକାଇବା, ଏର ମୂଲ୍ୟ କେତେ ଅଛି? 1 minus 4 into 2 plus 6 into 3 minus plus 5। ତାହେଲେ 1 minus 4 into ଯେ 8, 6 into 3 18, 4 into 4 ଯେ 16 plus 5, ବୁଝିହେଲା? ଇଏ କେତେ ହେଇଯିବ? ଯଦି ପ୍ଲସ୍ ପ୍ଲସ୍ ମିଶାଇଦେବା ଆଗ, 18 1 19, 19 5 24, କେତେ ପାଇଲେ? 24, minus 8 minus 16 କେତେ ହେଇଯିବ? Minus 24 equal to 0। ତାହେଲେ ୟାର ମୂଲ୍ୟ କେତେ ହେଇଗଲା? 0। Option A will be the right answer. Okay, next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। ଯଦି PQRS ଏପିରେ ରହନ୍ତି, କ'ଣ ଅଛି? PQRS ଏପିରେ ରହନ୍ତି, ତେବେ P minus Q equal to କେତେ? P minus Q ଯେଉଁ ଅପସନ୍ ଅଛି ଏ କାହା ସାଙ୍ଗେ ସମାନ ହେବ ପଚାରିଛି। P minus Q, ବୁଝିହେଉଛି? ତାହେଲେ ଏଇଟା କ'ଣ ଅଛି? ଇଏ ଏପିରେ ଅଛି। ଯଦି ୟାର ମୂଲ୍ୟ ନେଇଯିବା ଆମେ 1 2 3 4, ବୁଝିହେଲା? ଇଏ ବି ଏପିରେ ରହିବେ, 1 2 3 4 ନେଇଗଲେ ବି ଇଏ ବି ରହିଲେ ଏପିରେ, ବୁଝିହେଲା? ତାହେଲେ ଆମେ ଯଦି ପିର ମୂଲ୍ୟ କେତେ ଅଛି? 1, 1 ମାଇନସ୍ 2 ଯେ କେତେ ହେଇଯିବ? କ୍ୟୁର ମୂଲ୍ୟ 2 ଅଛି, ମାଇନସ୍ 1। ତାହେଲେ ଏପରି ଭାବରେ କାର ମୂଲ୍ୟ ନେଲେ ୟା ସାଙ୍ଗେ ସମାନ ହେବ ମାଇନସ୍ 1, ବୁଝିହେଲା? ଯଦି ଦେଖ ଏସ୍ ପି, ଏସ୍ ଏଠୁ ପି ପଡ଼ିଲେ କେତେ ଅଛି? 4 1 ଗଲେ 3 ହେଇଯିବ, ବୁଝିହେଲା? ଏସ୍ ମାଇନସ୍ କ୍ୟୁ, 4 2 ଗଲେ 2, ତାର ଆର୍ ମାଇନସ୍ ଏସ୍, ଆର୍ ମାଇନସ୍ 3 4 ଗଲେ ମାଇନସ୍ 1, କେତେ ହେଇଯିବ? ମାଇନସ୍ 1, ଯାହାକି ଆର୍ ମାଇନସ୍ ଏସ୍ ହେଇଯିବ କେତେ? ଆର୍ ମୂଲ୍ୟ ହେଇଯିବ 3, ଇଏ ହେଇଯିବ ମାଇନସ୍ 4 ଯେ ମାଇନସ୍ 1, ଯାହାକି ଇଏ ହେଇଯିବ option C will be the right answer. Okay, question number 7 ଅଛି A, A plus D, A plus 2D ଏପରି ଅନୁକ୍ରମଟିର ଏନ୍ ତମ ପଦଟି କେତେ? କ'ଣ ଦେଇଛି? ଏନ୍ ତମ ପଦଟି କେତେ? ଯାହାକି ଏ ଅଛି ଫାଷ୍ଟ, ତାପରେ A plus D, A plus 2D ଅଛି, ବୁଝିହେଲା? ତାହେଲେ ସେ କ'ଣ ଅଛି? ଅନୁକ୍ରମର ଏନ୍ ତମ ପଦଟି କେତେ? ଏନ୍ ତମ ପଦ ଏପରି ଭାବରେ ହେଲେ ଟି ଏନ୍ ପଦ, ଯାହାକି ଯେଉଁ ଟି ଏନ୍ର ଫର୍ମୁଲା ଅଛି, ଟି ଏନ୍ ଫର୍ମୁଲା କ'ଣ ଅଛି? A plus n minus 1 into D। ଏଇ ଫର୍ମୁଲାଟି କେଉଁଠି ଆସିଛି? ଏଇଥିରୁ ୟାର ଆସିଛି। ଯଦି ପ୍ରଥମ ପଦ ଏ ହେବ, ତାପରେ ସେକେଣ୍ଡ ପଦ ତାର ଡିଫରେନ୍ସ, ବୁଝିଲା? ବୁଝିହେଉଛି କ'ଣ? ଏ ପ୍ଲସ୍ ଡି, ତାପରେ ଏ ପ୍ଲସ୍ 2D, ଏପରି ଅନୁକ୍ରମରେ ଚାଲିଲେ ତାର ଫର୍ମୁଲା ଟି ଏନ୍ ପଦଟି କ'ଣ ହେବ? A plus n minus 1 into D, ଯାହାକି ଅଛି option B will be the right answer. Okay, question number 8। ଗୋଟିଏ ସମାନ୍ତର ଅନୁକ୍ରମ 4 9 14 ଏପରି ଭାବେ 254 ଶେଷ ଆଡ଼ୁ ଦଶତମ ପଦଟି କେତେ? ଶେଷ ଆଡ଼ୁ ତାହେଲେ କେତେ? 254। ଇଏ ଡି କେତେ ଅଛି ଏଠାରେ? ଡି ଯଦି ଦେଖିବା 5 ଅଛି, ତାହେଲେ ଇଏ କ'ଣ ହେଇଯିବ? 254 ମାଇନସ୍ 5 ହେଇଯିବ, ବୁଝିଲା? ତାହେଲେ କେତେ ହେଇଯିବ? 249। ଏପରି ଭାବରେ ଚାଲିବ। ଏ ହେଲେ କ'ଣ ହେଇଯିବ? ଏ କେତେ ହେଇଗଲା? A equal to D equal to ଏଠି କେତେ ରହୁଛି? କେତେ? ଏଇପଟୁ ଦେଖିଲେ ମାଇନସ୍ 5, ଏଇପଟୁ ଦେଖିଲେ ପ୍ଲସ୍ 5, ବୁଝିହେଉଛି? ତାହେଲେ ଏଇ ମାଇନସ୍ 5 ଯଦି ଏଇପଟୁ କରିବା, ଯଦି ଏଇ ପ୍ରୋସେସ୍ରେ ୟାକୁ ଯଦି ପ୍ଲସ୍ 5 ନେଇ କରିବା, ତାହେଲେ ମାଇନସ୍ କରିବା, ବୁଝିଲା? ଫେଡ଼ିବା, ଯାହାକି ପୂର୍ବରେ କରିଥିଲେ ଏଇପଟୁ ନେଇକି କରିଥିଲେ, ବୁଝିଲା? ଯେଉଁ କୋଶ୍ଚିନ୍ରେ ଯଦି ଏଇପଟୁ କରି କରିବା ତାହେଲେ ପ୍ଲସ୍ 5 କରିବା, ବୁଝିଲା? ତାହେଲେ ଶେଷ ଆଡ଼ୁ ଦଶତମ, ତାହେଲେ ନବମ ପଦଟି ବାହାର କରିବା। ତାହେଲେ କ'ଣ କରିବା? ମାଇନସ୍ 5 ଇଣ୍ଟୁ 9 ଯେ କେତେ ହେବ? ମାଇନସ୍ 45, ଯାହାକି ଏଇପଟୁ ଆମେ ଆରମ୍ଭ କରିଛନ୍ତି। ମାଇନସ୍ 45 ହେଲେ କ'ଣ ଏ ସାଙ୍ଗେ କ'ଣ କରିବା? 254 ପ୍ଲସ୍ ମାଇନସ୍ 45 କରିବା, ବୁଝିହେଲା?
ଯଦି ଏଇପଟୁ ନେଇଥାନ୍ତେ, +5 ନେଇଥାନ୍ତେ, ତାହେଲେ କ'ଣ କରିଥାନ୍ତେ? -45 କରିଥାନ୍ତେ। ଏଠି କ'ଣ କରିଥାନ୍ତେ? ମାଇନସ୍, ପ୍ଲସ୍ ଜାଗାରେ କ'ଣ ଦେଇଥାନ୍ତେ? ମାଇନସ୍ ଦେଇଥାନ୍ତେ। ବୁଝି ହେଉଛି? ତାହେଲେ ଇଏ କେତେ ହେଇଯିବ? 254 ମାଇନସ୍ 49, 45 ଯେ ହେଇଯିବ 209। କେତେ ହେଇଯିବ? 209। 209 ଅଛି ଅପସନ୍ ଏ। ଅପସନ୍ ଏ ହେଇଯିବ ଆମର right answer. Okay, question number 9 ଦେଖିବା। 20 ଆଉ 80 ମଧ୍ୟରେ ଥିବା 10ଟି ସମାନ୍ତର ମଧ୍ୟକର ଯୋଗଫଳ କେତେ? କେତେ ଦେଇଛି? 20 ଓ 80 ମଧ୍ୟରେ କେତେଟି ରହିବ? 10ଟି ସମାନ୍ତର ମଧ୍ୟକ ଆରିଥମେଟିକ୍ ମିନ୍ ରହିବ। କେତେଟି ରହିବ? 10ଟି ରହିବ। ବୁଝିହେଉଛି? ତାହେଲେ 10ଟି ଯଦି ରଖିବା, ତାହେଲେ କ'ଣ କରିବା? 10ଟି ଦେଇଛି ମାନେ ୟାକୁ କ'ଣ କରିବା? ତାହେଲେ ଡି ଆମେ ପାଇପାରିବା। କ'ଣ ପାଇବା? ଡି ଫାଷ୍ଟ ବାହାର କରିବା। କ'ଣ ବାହାର କରିବା? ଡି। ଡି ଇକ୍ୱାଲ୍ ଟୁ କ'ଣ ହେବ? 80 ମାଇନସ୍ 20 ବାଇ 11। କେତେ ହେଇଯିବ? 80 ମାଇନସ୍ 20 ବାଇ 11, ଯାହାକି ହେଇଯିବ 60 ବାଇ 11। ଇଏ ହେଇଗଲା ଆମର ଡି ପାଇଲେ। ବୁଝିଲା? ଡି ଯଦି ପାଇବା, ପ୍ରଥମ ପଦ ଏ କେତେ ହେବ? ଏ ଇକ୍ୱାଲ୍ ଟୁ, ଇଏ ତ ଫାଷ୍ଟ, ଇଏ ତ ଯିବନି ଆରିଥମେଟିକ୍ସ ମିନ୍ ଯିବ କି? ଇଏ ନାହିଁ, ଏ ଦୁଇ ପାର୍ଶ୍ୱ ରହିଲା, ତା ମଝିରେ ରହିବ 10ଟି ପଦ। ତାହେଲେ କ'ଣ କରିବା? 20 ପ୍ଲସ୍ ଡି, ଡି ଅଛି ଯେ 60 ବାଇ 11। ବୁଝିଲା? ଲସାଗୁ ଆସିଲା 11, 11 ହେଲେ 220 ପ୍ଲସ୍ 60 ଯେ 280 ବାଇ 11। ଇଏ ପାଇଲେ, ଏ ପାଇଲେ। ବୁଝିଲା? ଇଏ ପାଇଲେ। ତାହେଲେ କହିଛି କ'ଣ? ମୋତେ ଥିବା 10ଟି ସମାନ୍ତର ମଧ୍ୟକର ଯୋଗଫଳ କେତେ? ବୁଝିଲା? ଏ ପାଇଲେ, ଇଏ ପାଇଲେ, ଡି ପାଇଲେ। ବୁଝିହେଉଛି? ତାହେଲେ 10ଟି ପଦର ଯୋଗଫଳ ବାହାର କରିବା। କ'ଣ ବାହାର କରିବା? S10। କ'ଣ ବାହାର କରିବା? S10। S10 equal to କ'ଣ ହେବ? ଏନ୍ ଅଛି 10 ବାଇ 2 ଇଣ୍ଟୁ 2, ଏ ଅଛି କେତେ? 280 ବାଇ 11। ବୁଝିହେଲା? ତାପରେ ପ୍ଲସ୍ ଏନ୍ ମାଇନସ୍ ଏନ୍ କେତେ ଅଛି? 10, 10 ମାଇନସ୍ 1 ଇଣ୍ଟୁ ଡି, ଡି ଅଛି 60 ବାଇ 11। ତାହେଲେ 10 ବାଇ 2 ଯେ 5, ଇଏ କେତେ ହେଇଯିବ? 280 ହେଲେ 28 ଦୁଗୁଣେ 56, 560 ବାଇ 11 plus n minus 1, 10 minus 1 ଯେ କେତେ ହେଇଯିବ? Plus 9 into 60 by 11, 5 ହେଇଗଲା 560 by 11, 9 into 60 ଯେ 540 ବାଇ 11। ଇଏ ଲସାଗୁ ଆଣିବା। ବୁଝିହେଲା? କ'ଣ ଆଣିବା? ଲସାଗୁ ଆଣିବା। 5 ଇଣ୍ଟୁ ଇଏ ଭଗ୍ନାଂଶ ମିଶ୍ରଣ ଲସାଗୁ ଆଣିଲେ 11, 11 ହେଲେ 560 ପ୍ଲସ୍ 540 ଯେ କେତେ ହେଇଯିବ? 5 ଇଣ୍ଟୁ ଇଏ କେତେ ହେଇଯିବ? 1100 ବାଇ 11 ଯେ କଟିଗଲେ 100 ଯେ 500। କେତେ ହେଇଯିବ? 5 ଇଣ୍ଟୁ 100 ଯେ 500। ତାହେଲେ 10ଟି ସମାନ୍ତର ମଧ୍ୟକର ଯୋଗଫଳ କେତେ ପାଇଲେ? 500। 500 ଅଛି ଅପସନ୍ ଡି। ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଯଦି S n equal to n into n plus 1 ହୁଏ, ତେବେ ଡି ଇକ୍ୱାଲ୍ ଟୁ କେତେ? ବୁଝି ହେଉଛି? S n equal to n into n plus 1 ହୁଏ, n into n plus 1। ଏ ଯେଉଁ ଏସ୍ ଏନ୍ ଇକ୍ୱାଲ୍ ଟୁ, ଇଏ ତ ହେଉଛି ଏସ୍ ମାନେ ଏସ୍ ଏନ୍ ମାନେ ଇଏ ହେଉଛି ସମଷ୍ଟି ସୂତ୍ର। କ'ଣ ହେଉଛି? ସମଷ୍ଟି ସୂତ୍ର। ସମଷ୍ଟି ସୂତ୍ର ଏ କାହାର ସମଷ୍ଟି ସୂତ୍ର? କ'ଣ? ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି। ଯୁଗ୍ମ ଗଣନ ସଂଖ୍ୟା ହେଲେ କ'ଣ ହେଇଯିବ? 2, 4, 6 ଏପରି। ତାହେଲେ ଡି କେତେ ପାଇଗଲେ? 2। ଡି ଇକ୍ୱାଲ୍ ଟୁ କେତେ ପାଇଦେଲେ ପଚାରିଥିଲା, ତେଣୁ ଡି ଇକ୍ୱାଲ୍ ଟୁ 2, ଯାହାକି ଅପସନ୍ ବି କେତେ ହେଇଯିବ? ଅପସନ୍ ବି ରାଇଟ୍ ଆନ୍ସର୍ ହେଇଯିବ। ଓକେ, କ୍ୱେଶ୍ଚିନ୍ ନମ୍ବର 11। ଗୋଟିଏ ଏପିର S20 equal to 100 ଏବଂ ଡି ଇକ୍ୱାଲ୍ ଟୁ -2 ହେଲେ ଏପିର ପ୍ରଥମ ପଦ କେତେ? ଏପିର କ'ଣ ପଚାରିଛି? ପ୍ରଥମ ପଦ କେତେ? S20 equal to 100। ବୁଝିହେଲା? S20 ମାନେ ଗଣ ଯେଉଁ ଯୁଗ୍ମ ସଂଖ୍ୟା ବା ଗଣନ ସଂଖ୍ୟା, ଯାହା ଯେକୌଣସି ସଂଖ୍ୟାର ଯେଉଁ ସମଷ୍ଟି ଫର୍ମୁଲା ଅଛି ଏସ୍ ଏନ୍ର ଯେଉଁ, ତାକୁ ୟାକୁ ଫର୍ମୁଲା ପକାଇବା। ତାହେଲେ କ'ଣ ହେଇଯିବ? ଏନ୍ ବାଇ ଟୁ, ଯେ ଏନ୍ ଜାଗାରେ କେତେ ଅଛି? 20, 20 by two into two into a। A କିଛି ଏ ଜାଗାରେ ଏ ରହିବ, ବୁଝିଲା? ସେ ଦେଇଛି ପ୍ରଥମ ପଦ କେତେ? ପ୍ରଥମ ପଦକୁ ଯଦି ଲେଟ୍ ଏ ନେଇଯିବା, ପ୍ରଥମ ପଦ କ'ଣ ନେଇଯିବା? ଏ। ଏ ହେଇଗଲେ ତାହେଲେ କେତେ ହେଇଯିବ? Two into a plus 20 minus one into d। D କେତେ ଅଛି? ମାଇନସ୍ ଟୁ ଇକ୍ୱାଲ୍ ଟୁ କେତେ? 100। ତାହେଲେ 20 ବାଇ ଟୁ ଯେ 10, ଇଏ ହେଇଯିବ ଟୁ ଏ ପ୍ଲସ୍ ଇଏ କେତେ ହେଇଯିବ? 20 ମାଇନସ୍ ୱାନ୍ ଯେ 19, 19 into minus two, minus କେତେ ହେଇଯିବ? 38 equal to 100। ଇଏ ଯଦି 2a minus 38 equal to 100 by 10 ହେଇଯିବ। ଏପଟେ ଗୁଣି ହେଇଛି, ଆରପଟି ଗଲେ ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ହରି ହେଇଯିବ। 100 ବାଇ 10 ଯେ 10, କେତେ ପାଇଲେ? 10 ପାଇଲେ। ତାହେଲେ 2a minus 38 equal to 10, ଯେ 2a equal to 10 plus 38, ଯେ ହେଇଯିବ କେତେ? 48। A equal to 48 by 2, ଯେ 24। ତାହେଲେ ଏର ମୂଲ୍ୟ କେତେ ପାଇଲେ? 24 ପାଇଲେ, ଯାହାକି ଅଛି ଅପସନ୍ ଡି। ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 12। Root 2 plus root 18 plus root 18 ଅନୁକ୍ରମଟିର S N କେତେ? କ'ଣ ପଚାରିଛି? ଏସ୍ ଏନ୍ କେତେ, ବୁଝିଲା? ଏଠାରେ ଦେଖିବା ଏ ଇକ୍ୱାଲ୍ ଟୁ କେତେ ହେଇଯିବ? Root two. A equal to କେତେ ହେଇଯିବ? ରୁଟ୍ ଟୁ ହେବ, ବୁଝିହେଲା? ଏ ଇକ୍ୱାଲ୍ ଟୁ ଯଦି ପାଇଲେ ଆମେ ରୁଟ୍ ଟୁ ପାଇଲେ, ତାହେଲେ ଡି ଇକ୍ୱାଲ୍ ଟୁ କେତେ ହେବ? Root 80 minus root two। Root 80 ଯେ କେତେ ଲେଖିପାରିବା? ଟୁ ରୁଟ୍ ଟୁ। ଇଏ କେତେ ହେଇଯିବ? ରୁଟ୍ ଏଇଟି ମୂଲ୍ୟ two root two minus root two, ଯେ ପାଇଲେ ରୁଟ୍ ଟୁ। ଡି ମୂଲ୍ୟ ବି ରୁଟ୍ ଟୁ ଅଛି। ତାହେଲେ ଏସ୍ ଏନ୍ ଫର୍ମୁଲା କ'ଣ ଅଛି? N by two into 2a plus n minus one into d। ତାହେଲେ କେତେ ବାହାର କରିବା? ଏସ୍ ଏନ୍, ସେଇ ଏସ୍ ଏନ୍ର ପଡ଼ିବ, ଫର୍ମୁଲା ପଡ଼ିବ, ବୁଝିହେଲା? ଏଠାରେ n by two, two into n ମୂଲ୍ୟ କେତେ ଅଛି? ରୁଟ୍ ଟୁ, ପୁଣି ହେଇଯିବ ଟୁ ରୁଟ୍ ଟୁ ହେଇଯିବ, plus n minus one into ଡିର ମୂଲ୍ୟ ବି root two। N by two, two root two, ଏ ଯଦି ଗୁଣି ହେଇଯିବ କେତେ? N root two minus root two। N by two, two root two minus root two କେତେ ହେଇଯିବ? Root two plus n root two। Root two ଯଦି କମନ୍ ଆଣିବା କେତେ ହେଇଯିବ? ଏନ୍ ରୁଟ୍ ଟୁ, ରୁଟ୍ ଟୁ ଏଠୁ କମନ୍ ଆସିଲା, ତାହେଲେ ଇଏ ହେଇଯିବ ୱାନ୍ ପ୍ଲସ୍ ଏନ୍। କେତେ ହେଇଯିବ? One plus n by two। ତାହେଲେ କ'ଣ କରିବା ଏବେ? N root two into one plus n by two। ଏ କ'ଣ କରିବା? ହରରେ ରୁଟ୍ ଟୁ ଗୁଣିବା ଆଣ୍ଡ ଲବରେ ବି ରୁଟ୍ ଟୁ ଗୁଣିବା, ବୁଝିହେଉଛି? କ'ଣ ହରରେ ରୁଟ୍ ଟୁ ଗୁଣିବା ଆଣ୍ଡ ଲବରେ ରୁଟ୍ ଟୁ ଗୁଣିବା। ତାହେଲେ କେତେ ହେବ? ଏନ୍ ଯେଉଁ ରୁଟ୍ ଟୁ ଅଛି, root two into root two ଯେ ଟୁ, ତାହେଲେ କେତେ ହେଇଯିବ? Two n into one plus n by two root two। ଯେ ଟୁକୁ ଟୁ କଟିଗଲେ n into one plus n by root two। କେତେ ପାଇଲେ? N into one plus n by root two, ଯାହାକି ଅଛି ଆମର ଅପସନ୍ ବି। କେତେ ଅଛି ଅପସନ୍? ଆମର ଅଛି ଅପସନ୍ ବି। ତାହେଲେ ହେଇଯିବ ଆମର କ'ଣ? ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 13 ଦେଇଛି root two plus one, root two plus one, root two plus one, ଏପରି ଭାବରେ ଅନୁକ୍ରମର ସାଧାରଣ ଅଧିକ କ୍ୱେଶ୍ଚିନ୍ ଭୁଲ ଅଛି। କ'ଣ ହେବ? ସାଧାରଣ ଅନ୍ତର, ସାଧାରଣ ଅନ୍ତର କେତେ? ସାଧାରଣ ଅନ୍ତର ମାନେ ଡି। ତାହେଲେ କ'ଣ ଯେତେବେଳେ ସେମ୍ ଅଛି ସାଧାରଣ ଅନ୍ତର କ'ଣ ହେଇଯିବ? ଜିରୋ ହେଇଯିବ, ବୁଝିଲା? କ'ଣ ଦ୍ୱିତୀୟ ପଦରେ ପ୍ରଥମ ପଦ ଯାହା କି ସେମ୍ ଅଛି, ତେଣୁ ହେଇଯିବ କ'ଣ?
ଜିରୋ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। S20 equal to ଦେଇଛି S40 ହୁଏ, ତେବେ S60ର ମାନ କେତେ? କ'ଣ ପଚାରିଛି? S60ର ମାନ କେତେ? S20 equal to S40 ହେଲେ S20 formula ପକାଇବା, ତାହେଲେ କ'ଣ ହେଇଯିବ? 20 by 2 into 2a plus 20 minus 1 into d। ଇଏ ହେଇଯିବ ସେପରି ଭାବରେ 40 by 2 into 2a plus 40 minus d। Okay, 20 by 2 ଯେ 10, ଏ କେତେ ହେଇଯିବ? 2a plus 20d। ନାହିଁ, ୟା କ'ଣ କରିବା? ଫେଡ଼ିଦେବା ଆଗ, ବୁଝିହେଲା? ତାହେଲେ 20 minus 1 ଯେ 90 d, 40 by 2 ଯେ 20, ଇଏ ହେଇଯିବ ସେପରି ଭାବରେ 2a plus 39d। ତାହେଲେ କ'ଣ 10କୁ 20 କାଟିଦେବ ଯଦି 2, ତାହେଲେ 2a plus 19d equal to 2 into 2a ଯେ କେତେ? 4a plus 39 into 2 ଯେ 78d। କେତେ ହେଇଯିବ? 78d। ତାହେଲେ କ'ଣ ହେବ? ଏପଟିକି ଆଣି ପକେଇବା, 2a minus 4a equal to 78d minus 19d। 2a minus 4a ଯେ କେତେ ହେଇଯିବ? Minus 2a। 78 minus 19d ଯେ କେତେ ହେଇଯିବ? 59d, 59d। ତାହେଲେ a by d equal to 59 by minus 2। ତାହେଲେ ଏ ହେଇଗଲା କେତେ? 59 and d equal to ହେଇଯିବ ମାଇନସ୍ 2। ଓକେ, ପାଇଲେ? ତାହେଲେ ଆମେ ଏବେ ବାହାର କରିବା କ'ଣ? S60ର ମୂଲ୍ୟ ବାହାର କରିବା। କ'ଣ ବାହାର କରିବା? S60। S60 equal to କ'ଣ ହେବ? 60 by 2 into 2 into a ମୂଲ୍ୟ କେତେ ଅଛି? 59, 59 plus 60 minus 1 into d ର ମୂଲ୍ୟ minus 2। 60 by 2 ଯେ 30, 2 into 59 118 plus ଇଏ ହେଇଯିବ କେତେ? 59 into minus 2, 30 into 118, ଇଏ ହେଇଯିବ କେତେ? ମାଇନସ୍ 118। ତାହେଲେ କେତେ ହେଇଯିବ? 30 ଇଣ୍ଟୁ 0 ଯେ 0, କେତେ ହେଇଯିବ? 0। ଏ 60 ମୂଲ୍ୟ ହେଇଗଲା 0, ଯାହାକି ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, ଯଦି 2x x plus 10 3x plus 2 ଏପିରେ ଥାଆନ୍ତି, ତେବେ ଏକ୍ସର ମୂଲ୍ୟ କେତେ? ଇଏ କ'ଣ ଅଛି? ଏପିରେ ଅଛନ୍ତି, ବୁଝିହେଉଛି? ତାହେଲେ ଆମକୁ ପଚାରିଛି ଏକ୍ସର ମୂଲ୍ୟ କେତେ। ତାହେଲେ ଆମେ ଏଥିରେ କ'ଣ ପକାଇ ପାରିବା? ଆରିଥମେଟିକ୍ସ ମିନ୍ ପକାଇଦେବା, ବୁଝିହେଉଛି? ଫର୍ମୁଲା ପକାଇଦେଲେ କ'ଣ ହେବ? ପ୍ରାନ୍ତ ପଦଦ୍ୱୟର ଯୋଗଫଳ ବାଇ 2 ଇକ୍ୱାଲ୍ ଟୁ ମଧ୍ୟମ ପଦ। ତାହେଲେ 2x plus 3x plus 2 by 2 equal to x plus 10। ତାହେଲେ କେତେ ହେଇଯିବ? 2x plus 3x 5x plus 2 equal to cross multiplication ହେଇଯିବ 2x plus 20, ବୁଝିଗଲା? 5x plus 2 ଯେ ପଟିକି ଆଣି ପକେଇବା କେତେ? 5x minus 2x 20 minus 2। ତାହେଲେ ଇଏ ହେଇଗଲା 3x equal to 18, x equal to 18 by 3 ଯେ 6। କେତେ ପାଇଲେ? ଏକ୍ସ ମୂଲ୍ୟ 6, ଯାହାକି ଅଛି option D. Option D will be the right answer. Okay, ଆଜିର କ୍ଲାସ୍ରେ ଆମେ ଦେଖିଥିଲେ ଆରିଥମେଟିକ୍ ପ୍ରୋଗ୍ରେସନ୍ର କିଛି କ୍ୱେଶ୍ଚିନ୍ ଆଣ୍ଡ ନେକ୍ସଟ କ୍ଲାସ୍ ଦେଖିବା ଆଉ କିଛି ନୂଆ କ୍ୱେଶ୍ଚିନ୍ ନେଇ। ଓକେ।